ଶେଷରେ ସ୍ୱପ୍ନ ପୂରଣ ହେଲା। ଆରସିବି ଜିତିଲା ଆଇପିଏଲ୍ ଟ୍ରଫି। ଦୀର୍ଘ 17 ବର୍ଷ ପରେ ଆରସିବି ହାତକୁ ଯାଇଛି ଏହି ସମ୍ମାନୀୟ ଟ୍ରଫି। ଅହମ୍ମଦାବାଦ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏହି ସଫଳତା ପାଇଛି। ଏହି ବିଜୟ ପଥ ଆରସିବି ପାଇଁ ଜମାରୁ ସହଜ ନଥିଲା। ଯେବେଠୁ ଆଇପିଏଲ୍ ଇତିହାସ ଆରମ୍ଭ ହୋଇଛି, ସେବେଠୁ ଏହାର ବିଜୟ ସ୍ୱାଦ ଚାଖିନଥିଲା ଦଳ। ଏହାରି ଭିତରେ କେତେ ଯେ କ୍ୟାପ୍ଟେନ୍ ପରିବର୍ତ୍ତନ ହୋଇସାରିଛନ୍ତି, କିନ୍ତୁ ବିରାଟ କୋହଲିଙ୍କ ପାଇଁ ଏହା ଥିଲା ଏକ ଅନିଦ୍ରା ଆଖିର ସ୍ୱପ୍ନ। ନିଜ କ୍ରିକେଟ କ୍ୟାରିୟର ସରି ସରି ଆସୁଥିବା ଜାଣିସାରିଛନ୍ତି ବିରାଟ। ଏହାରି ଭିତରେ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ଆଗକୁ ଆଉ କିଛି ବର୍ଷର ଖେଳ ତାଙ୍କର ବାକି ଅଛି। ତେଣୁ ଆଇପିଏଲ୍ ଟ୍ରଫି ଧରିବା ତାଙ୍କର ଏକ ଅଧୁରା ସ୍ୱପ୍ନ ରହିଯାଇଥିଲା। ନିଜ ଖେଳ ଭିତରେ ସେ ଏକ ଦିବସୀୟ ବିଶ୍ୱକପ୍, champions trophy, T20 world cup, test champions ଟିମ୍ର ସଦସ୍ୟ ରହିସାରିଛନ୍ତି, କିନ୍ତୁ ଆଇପିଏଲ୍ ବିଜେତା ଟିମ୍ର ସେ ସଦସ୍ୟ ହୋଇପାରିନଥିଲେ। ଫଳରେ ତାଙ୍କ ମନରେ ଏକ ଅଫସୋସ ରହିଯାଇଥିଲା, ଯାହା ଜୁନ୍ 3 ତାରିଖରେ ପୂରଣ ହୋଇଛି। ସେଥିପାଇଁ ସେ ଏକ ଛୋଟ ପିଲା ପରି କଇଁ କଇଁ ହୋଇ କାନ୍ଦି ପକାଇଥିଲେ। ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗରେ ନିଜ ମନର କୋହ, ଆଖିର ଲୁହକୁ ସମ୍ଭାଳି ପାରିନଥିଲେ। ଯେଉଁ ବିରାଟ ନିଜର ଆଗ୍ରେସନ ପାଇଁ ବେଶ୍ ଜଣାଶୁଣା, ଯେଉଁ କୋହଲି କଥା କଥାରେ ଯୁକ୍ତିତର୍କ ଓ ଆକ୍ରମଣାତ୍ମକ ଢଙ୍ଗକୁ ଚାଲି ଆସନ୍ତି, ସେ ପୁଣି କାନ୍ଦିଲେ। ଯେତେବେଳେ ଟ୍ରଫି ଜିତିବା ପାଇଁ 6ଟି ବଲ୍ରେ 31 ରନ୍ର ଆବଶ୍ୟକତା ଥିଲା, ବିରାଟ ଜାଣିସାରିଥିଲେ ଯେକୌଣସି ସମୟରେ ମ୍ୟାଚ୍ କଡ଼ ଲେଉଟାଇପାରେ। ତେଣୁ ସେ ଖୁବ୍ ଗମ୍ଭୀର ଥିଲେ। ବାଉଣ୍ଡ୍ରି ପାଖରେ ଛିଡ଼ା ହୋଇ ଶଙ୍କା ଆଶଙ୍କା ଭିତରେ ସମୟ ଗଣୁଥିଲେ। ଶଶାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ମନରେ ଡର ଥିଲା ବିରାଟଙ୍କର। କିନ୍ତୁ ଯେତେବେଳେ ପ୍ରଥମ ଦୁଇଟି ବଲ୍ ମିସ୍ ହୋଇଯାଇଥିଲା, ସେତେବେଳେ ବିରାଟ 100% ସୁନିଶ୍ଚିତ ହୋଇଗଲେ ଯେ ମ୍ୟାଚ୍ ତାଙ୍କ ସପକ୍ଷରେ ଯାଉଛି। ଆଉ ଏହାପରେ ବିରାଟଙ୍କ ଆଖି ଲାଲ ପଡ଼ିଯାଇଥିଲା। ନିଜ ଆଖିକୁ ଟୋପି ଭିତରେ ଲୁଚେଇବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ। ଲୁହ ଜାକି ଆବେଗ ନିୟନ୍ତ୍ରଣ ପାଇଁ ସବୁ ଉଦ୍ୟମ କରିଥିଲେ। ହେଲେ କ୍ୟାମେରା ଲେନ୍ସ ସବୁ କିଛି ତୋଳି ଧରିଥିଲା। ବଲ୍ ସରି ସରି ଯାଉଥାଏ, ଶଶାଙ୍କ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରି ଚାଲିଥାନ୍ତି। ହେଲେ ବିରାଟ ଜାଣିସାରିଥିଲେ ଆରସିବି ହିଁ ମ୍ୟାଚ୍ ଜିତୁଛି। ଶେଷରେ ସେଇଆ ହେଲା। ଆରସିବି ମ୍ୟାଚ୍ ଜିତିଲା ଆଉ ବିରାଟ ଭୋ ଭୋ ହୋଇ କାନ୍ଦି ପଡ଼ିଆରେ ଲୋଟିଗଲେ। ତାପରେ ତାଙ୍କ ଟିମ୍ମେଟ୍ ତାଙ୍କୁ ବଧାଇ ଜଣାଇଥିଲେ। ଯଦିଓ 2009, 2011, 2016 ମସିହାରେ ଏହି ଦଳ ତିନିଥର ଫାଇନାଲକୁ ଯାଇଥିଲା, କିନ୍ତୁ ଚାମ୍ପିୟନ୍ସ ହୋଇପାରିନଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।